ନେପାଳରେ ପ୍ରକୃତିର ତାଣ୍ଡବ। ପ୍ରଳୟଙ୍କାରୀ ବନ୍ୟାରେ ଭାସିଗଲା ଘର ଦ୍ୱାର, ହଜାର ହଜାର ଲୋକ ବି ନିଖୋଜ। ଏମିତି ପ୍ରଳୟ ଦେଖିଲେ ଛାତି ଥରି ଉଠିବ। ତିବ୍ବତ ସୀମାନ୍ତରେ ଥିବା ଭୋଟେକୋଶୀ ନଦୀରେ ହଠାତ୍ ବନ୍ୟା ଆସିବା କାରଣରୁ ବଡ଼ ଧରଣର ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଖର ସ୍ରୋତ ବନ୍ୟା ଜଳରେ ବହୁ ବ୍ରିଜ୍, ଗାଡ଼ି ମୋଟର ଏବଂ ଘରଦ୍ୱାର ଭାସିଯାଇଛି। ବର୍ତ୍ତମାନ ସୁଦ୍ଧା 55 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। 400ରୁ ଅଧିକ ପର୍ଯ୍ୟଟକ ନିଖୋଜ ଅଛନ୍ତି। ଏମାନଙ୍କ ଭିତରେ 133 ଭାରତୀୟ ରହିଛନ୍ତି। ବନ୍ୟାରେ ନେପାଳର 11 ହାଇଡ୍ରୋ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହୋଇଛି। 19ଟି ପୋଲ, 40 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇଛି। ନେପାଳରେ ଏହି ପ୍ରାକୃତିକ ବିପର୍ଯ୍ୟୟର ପ୍ରଭାବ ଭାରତର ସୀମାବର୍ତ୍ତୀ ରାଜ୍ୟ ବିହାର ଉପରେ ବି ପଡ଼ିଛି। ନେପାଳ ସହିତ ସୀମା ଲାଗି ରହିଥିବା ବିହାରର 8ଟି ଜିଲ୍ଲାରେ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଉଥିବାରୁ ନିମ୍ନାଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହିତ ଉଦ୍ଧାରକାରୀ ଦଳଙ୍କୁ ପ୍ରସ୍ତୁତ ରଖାଯାଇଛି। ନେପାଳ ପ୍ରଶାସନ ଏବଂ ସ୍ଥାନୀୟ ଏଜେନ୍ସିଗୁଡ଼ିକ ପକ୍ଷରୁ ନିଖୋଜ ବ୍ୟକ୍ତିମାନଙ୍କୁ ଖୋଜିବା ପାଇଁ ଜୋରଦାର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳ ପ୍ରଧାନମନ୍ତ୍ରୀଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି। ଭାରତୀୟଙ୍କ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ଜାରି ହୋଇଛି। ନେପାଳରେ ପ୍ରକୃତିର ତାଣ୍ଡବ। ପ୍ରଳୟଙ୍କାରୀ ବନ୍ୟାରେ ଭାସିଗଲା ଘର ଦ୍ୱାର, ହଜାର ହଜାର ଲୋକ ବି ନିଖୋଜ। ଏମିତି ପ୍ରଳୟ ଦେଖିଲେ ଛାତି ଥରି ଉଠିବ। ତିବ୍ବତ ସୀମାନ୍ତରେ ଥିବା ଭୋଟେକୋଶୀ ନଦୀରେ ହଠାତ୍ ବନ୍ୟା ଆସିବା କାରଣରୁ ବଡ଼ ଧରଣର ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଖର ସ୍ରୋତ ବନ୍ୟା ଜଳରେ ବହୁ ବ୍ରିଜ୍, ଗାଡ଼ି ମୋଟର ଏବଂ ଘରଦ୍ୱାର ଭାସିଯାଇଛି। ବର୍ତ୍ତମାନ ସୁଦ୍ଧା 55 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। 400ରୁ ଅଧିକ ପର୍ଯ୍ୟଟକ ନିଖୋଜ ଅଛନ୍ତି। ଏମାନଙ୍କ ଭିତରେ 133 ଭାରତୀୟ ରହିଛନ୍ତି। ବନ୍ୟାରେ ନେପାଳର 11 ହାଇଡ୍ରୋ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହୋଇଛି। 19ଟି ପୋଲ, 40 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇଛି। ନେପାଳରେ ଏହି ପ୍ରାକୃତିକ ବିପର୍ଯ୍ୟୟର ପ୍ରଭାବ ଭାରତର ସୀମାବର୍ତ୍ତୀ ରାଜ୍ୟ ବିହାର ଉପରେ ବି ପଡ଼ିଛି। ନେପାଳ ସହିତ ସୀମା ଲାଗି ରହିଥିବା ବିହାରର 8ଟି ଜିଲ୍ଲାରେ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଉଥିବାରୁ ନିମ୍ନାଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହିତ ଉଦ୍ଧାରକାରୀ ଦଳଙ୍କୁ ପ୍ରସ୍ତୁତ ରଖାଯାଇଛି। ନେପାଳ ପ୍ରଶାସନ ଏବଂ ସ୍ଥାନୀୟ ଏଜେନ୍ସିଗୁଡ଼ିକ ପକ୍ଷରୁ ନିଖୋଜ ବ୍ୟକ୍ତିମାନଙ୍କୁ ଖୋଜିବା ପାଇଁ ଜୋରଦାର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳ ପ୍ରଧାନମନ୍ତ୍ରୀଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି। ଭାରତୀୟଙ୍କ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ଜାରି ହୋଇଛି। ନେପାଳରେ ପ୍ରକୃତିର ତାଣ୍ଡବ। ପ୍ରଳୟଙ୍କାରୀ ବନ୍ୟାରେ ଭାସିଗଲା ଘର ଦ୍ୱାର, ହଜାର ହଜାର ଲୋକ ବି ନିଖୋଜ। ଏମିତି ପ୍ରଳୟ ଦେଖିଲେ ଛାତି ଥରି ଉଠିବ। ତିବ୍ବତ ସୀମାନ୍ତରେ ଥିବା ଭୋଟେକୋଶୀ ନଦୀରେ ହଠାତ୍ ବନ୍ୟା ଆସିବା କାରଣରୁ ବଡ଼ ଧରଣର ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଖର ସ୍ରୋତ ବନ୍ୟା ଜଳରେ ବହୁ ବ୍ରିଜ୍, ଗାଡ଼ି ମୋଟର ଏବଂ ଘରଦ୍ୱାର ଭାସିଯାଇଛି। ବର୍ତ୍ତମାନ ସୁଦ୍ଧା 55 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। 400ରୁ ଅଧିକ ପର୍ଯ୍ୟଟକ ନିଖୋଜ ଅଛନ୍ତି। ଏମାନଙ୍କ ଭିତରେ 133 ଭାରତୀୟ ରହିଛନ୍ତି। ବନ୍ୟାରେ ନେପାଳର 11 ହାଇଡ୍ରୋ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହୋଇଛି। 19ଟି ପୋଲ, 40 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇଛି। ନେପାଳରେ ଏହି ପ୍ରାକୃତିକ ବିପର୍ଯ୍ୟୟର ପ୍ରଭାବ ଭାରତର ସୀମାବର୍ତ୍ତୀ ରାଜ୍ୟ ବିହାର ଉପରେ ବି ପଡ଼ିଛି। ନେପାଳ ସହିତ ସୀମା ଲାଗି ରହିଥିବା ବିହାରର 8ଟି ଜିଲ୍ଲାରେ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଉଥିବାରୁ ନିମ୍ନାଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହିତ ଉଦ୍ଧାରକାରୀ ଦଳଙ୍କୁ ପ୍ରସ୍ତୁତ ରଖାଯାଇଛି। ନେପାଳ ପ୍ରଶାସନ ଏବଂ ସ୍ଥାନୀୟ ଏଜେନ୍ସିଗୁଡ଼ିକ ପକ୍ଷରୁ ନିଖୋଜ ବ୍ୟକ୍ତିମାନଙ୍କୁ ଖୋଜିବା ପାଇଁ ଜୋରଦାର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳ ପ୍ରଧାନମନ୍ତ୍ରୀଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି। ଭାରତୀୟଙ୍କ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ଜାରି ହୋଇଛି।